ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା 21 ଦିନ ମଧ୍ୟରେ ଋଣ ମୁକ୍ତିର ସହଜ ଆଉ ସୂକ୍ଷ୍ମ ମାର୍ଗ କ'ଣ, ଯାହା କହିବି ତା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ। ଦେଖନ୍ତୁ, ଇଏ ହେଉଛି ସର୍ବବୃହତ ଲକ୍ଷ୍ମୀ ପୁରାଣ। ଏଥିରେ ରହିଅଛି ବୃହତ ଲକ୍ଷ୍ମୀ ପୁରାଣରେ 67 ପୃଷ୍ଠାରେ ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଶ୍ରୀ, ଏଇ ବୀଜ ମନ୍ତ୍ରକୁ ୟାକୁ ଦୁର୍ବାସା ଋଷି ଦେଇଥିଲେ ଇନ୍ଦ୍ରଙ୍କୁ। ଏଇ ବୀଜ ମନ୍ତ୍ରକୁ ଯଦି ଶୁଦ୍ଧପୂତ ଭାବରେ 21 ଦିନ ମଧ୍ୟରେ ଲକ୍ଷେ ମନ୍ତ୍ର ଜପ କରନ୍ତି ବେଲମାଳିରେ, ତାହେଲେ ଦେଖିବେ ଆପଣ ଯେତେ ଋଣ ଭାରରେ ରହିଥାନ୍ତୁ ସେଥିରୁ ମୁକ୍ତିର ମାର୍ଗ ମିଳିବ। କିଭଳି ସାଧନା କରିବେ? ଯେକୌଣସି ଶୁକ୍ଳ ପକ୍ଷ ଗୁରୁବାର ଦିନ ସାଧନା ଆରମ୍ଭ କରିବେ। ଯଦି ଗୁରୁ ପୁଷ୍ୟା ହେଲା ଭଲ ହେବ ବା ଗୁରୁ ପୂର୍ଣ୍ଣିମା ହେଲା ହେବ, କିନ୍ତୁ ଶୁକ୍ଳ ପକ୍ଷ ଗୁରୁବାର ଦିନ ସାଧନା ଆରମ୍ଭ କରିବେ। ସାଧନା ଆରମ୍ଭ କରିବା ପୂର୍ବରୁ ଆପଣ ଦୁଇଟି ବସ୍ତ୍ର ରଖିଥିବେ, ଗୋଟେ ଆସନ ରଖିବେ, ପୂର୍ବ ଦିଗକୁ ମୁଖ କରି ବସିବେ, ଦୀପଟିଏ ଜଳାଇବେ, ଅଗ୍ନିକି ସାକ୍ଷୀ ରଖିବେ ପଞ୍ଚଭୂତ ମଧ୍ୟରୁ, ବେଲମାଳିଟିଏ ରଖିଥିବେ, ଶାକାହାରୀ ଭୋଜନ କରିବେ। ପ୍ରଥମେ ବସିବା ପରେ ଲକ୍ଷ୍ମୀଙ୍କର କବଚ ପଢ଼ିବେ। ଲକ୍ଷ୍ମୀଙ୍କର କବଚ ମଧ୍ୟ ରହିଅଛି, ମୁଁ ଆପଣଙ୍କୁ କହିଦେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ସହଜ ଆଉ ସୁଗମ୍ୟ ହୋଇପାରିବ, ସୁବିଧା ହୋଇପାରିବ ସାଧନା ପାଇଁ। ଲକ୍ଷ୍ମୀଙ୍କ କବଚ ରହିଛି 62 ପୃଷ୍ଠାରେ, ଦେଖିବେ 62 ପୃଷ୍ଠାରେ ଦ୍ୱିତୀୟ ପାରାରେ ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଅଟୁମା ଯୁଗତେ ରକ୍ଷା କର ରକ୍ଷା କର ଅଧମର ସୁତେ, ଶିରକୁମା ରକ୍ଷା କର ମା ପଦ୍ମବାସିନୀ, ମୁଖକୁମା ରକ୍ଷା କର ବରୁଣ ନନ୍ଦିନୀ, କଣ୍ଠକୁମା ରକ୍ଷା କର ମା ଭୃଗୁଋଷି ସୂତା, ଗ୍ରୀବାକୁ ରକ୍ଷା କର ଆଗସିନ୍ଧୁ ସୂତା, କର୍ଣ୍ଣନାଶା ଓଠ ରକ୍ଷା କର ନାରାୟଣୀ, ବକ୍ଷକୁ ରକ୍ଷା କର ଜଗତ ବାହିନୀ, ବାହାକୁ ରକ୍ଷା କର ବିଷ୍ଣୁ ମନୋହରୀ, ଅଙ୍ଗୁଳିକୁ ରକ୍ଷା କର ମାତା ମହେଶ୍ୱରୀ, ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟିକୁ ରକ୍ଷା କର ଶିରୀ ଲଳନା, ଜଙ୍ଘକୁ ରକ୍ଷା କର ଆଗ ମାତାଶ୍ରୀ, କନ୍ଧକୁ ରକ୍ଷା କର ବିସ୍ମୟ କୁମାରୀ, ଗୃହେ ରକ୍ଷା କର ଦୁଃଖ ନାଶିନୀ ଆବର ଧରଣୀ ନନ୍ଦିନୀ, ପାଦକୁ ରକ୍ଷା କର ସବୁ ଅଙ୍ଗକୁ ରଖ କମଳିନୀ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ଇଏ ହେଉଛି ଲକ୍ଷ୍ମୀଙ୍କର କବଚ, ମୁଁ କହୁନାହିଁ। ବୃହତ ଲକ୍ଷ୍ମୀ ପୁରାଣରେ ଦୁର୍ବାସା ଋଷି ଇନ୍ଦ୍ରଙ୍କ ସ୍କନ୍ଦରୁ ଲକ୍ଷ୍ମୀଚ୍ୟୁତ ହେଲା ପରେ ଦେଇଛନ୍ତି। ଦୁର୍ବାସା ଦୁଇଟି ଜିନିଷ ଦେଇଥିଲେ, ଇନ୍ଦ୍ରଙ୍କୁ ଦେଇଥିଲେ ଏବଂ କୁନ୍ତୀକି ଗୋଟେ ମାଳା ଦେଇଥିଲେ, ଆପଣ ଜାଣିଥିବେ। ତେଣୁ ତାଙ୍କର ବଚନ କେବେ ଅନ୍ୟଥା ହୁଏନି। ବୃହତ ଲକ୍ଷ୍ମୀ ପୁରାଣରେ ତା ରହିଅଛି 62 ପୃଷ୍ଠାରେ ଦ୍ୱିତୀୟ ପାରାର ଶେଷ ଭାଗରେ ଲକ୍ଷ୍ମୀଙ୍କର କବଚକୁ ପଢ଼ିବେ, ଦୁଇଟି ବସ୍ତ୍ର ପରିଧାନ କରିବେ, ଗୋଟେ ପିନ୍ଧିବେ ଆଉ ଗୋଟେ କାନ୍ଧରେ ପକାଇବେ, ଆସନଟିଏ ସୁଧାସନ ପକାଇବେ, ଶାକାହାରୀ ଭୋଜନ କରିବେ ଏବଂ ଦୀପଟିଏ ଲଗାଇବେ। ଯେକୌଣସି ଶୁକ୍ଳ ପକ୍ଷେ ଗୁରୁବାର ଦିନ ବେଲମାଳିରେ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ରହିଅଛି 66 ପୃଷ୍ଠାରେ ସେଇ ପ୍ରଥମ ପାରାର ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଶ୍ରୀ, ଏହି ବୀଜ ମନ୍ତ୍ର ଲକ୍ଷେ ସଂଖ୍ୟାରେ ଜପ କରନ୍ତୁ। ଜପ ସରିଲା ଆପଣଙ୍କର, ଦେଖିବେ ଯାହା ଯାହା ଜପ କରୁଥିବେ ଲେଖୁଥିବେ, ଦେଖିଲେ ଆପଣଙ୍କ ଜପ 21 ଦିନରେ ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା କରିବେ। ସେଇ 21 ଦିନ ଜପ ଭିତରେ ଯେମିତି ଛୁତିକା ମୂର୍ତ୍ତିକା ଶୌଚ ହେବେ ନାହିଁ, ସେଥିପାଇଁ ଆପଣ ସଂକଳ୍ପ କରିଦେଇଥିବେ, କାହିଁକିନା ପରିବାର ରହୁଛନ୍ତି ନା। ଦେଖିବେ 21 ଦିନ ପରେ ଯେମିତି ଜପ ପୂର୍ଣ୍ଣାଙ୍ଗ ହେଇଗଲା, ଆପଣ କିଛି ନାହିଁ, ଛୋଟ ବାଳକ ବାଳିକାଙ୍କୁ କିଛି ଲଡ଼ୁ ହଉ ବା ଖେଚେଡ଼ି ହଉ ବାନ୍ଧି ମାନେ ରାନ୍ଧନ କରି ଅଙ୍ଗନବାଡ଼ି ଗୃହରେ ଥିବ ନିକଟରେ ଥିବ ଦାନ କରିଦେବେ। କାହିଁକିନା ସେ ଭିତରେ ପୁଅ ଥାଆନ୍ତି ଝିଅ ଥାଆନ୍ତି ଛୋଟ ବାଳକ ବାଳିକା, ତେଣୁ ଆପଣ କିଛି ଭୋଜନ ଦାନ କରିଦେଲେ, କାହିଁକିନା ଯେଉଁ ଜପ କଲେ ତାର ତର୍ପଣ ବା ତାକୁ ଯେଉଁ ଦାନ କରିବା କଥା, ଯେଉଁ ହବନ କରିବା କଥା, ତାକୁ କରିବାର ନାହିଁ, ଆପଣ ଏତିକି ଖାଲି ସହଜରେ କରିଦେଲେ। ଦେଖିବେ ସହଜ ସୂକ୍ଷ୍ମ ମାର୍ଗରେ 21 ଦିନ କରନ୍ତୁ ଜୀବନରେ, ତାପରେ ଦେଖିବେ ଆପଣ ଯେତେ ଋଣରେ ଥାଉ ତାର କେମିତି ସୂକ୍ଷ୍ମ ମାର୍ଗ ଆସୁଛି, କେମିତି ଗୁପ୍ତଧନ ଆପଣଙ୍କୁ ପ୍ରାପ୍ତ ହେଉଛି। ଏ ଋଣ ଭାରରୁ ମୁକ୍ତ ହେବା ପାଇଁ 21 ଦିନ ମଧ୍ୟରେ ଇଏ ଏକ ସହଜ ସୁଗମ୍ୟ ମାର୍ଗ। ଏଇଭଳି ଛୋଟ ଛୋଟ ଭିଡ଼ିଓ କରିବା ଏବଂ ଆପଣମାନଙ୍କର ଉନ୍ନତି କାମନା ମୋର ଲକ୍ଷ୍ୟ। ଏହାର ପୂର୍ବ ଭିଡ଼ିଓଟି ଆସିବ ସନ୍ତାନ କିଭଳି ପ୍ରାପ୍ତ ହେବ, ସହଜ ସୂକ୍ଷ୍ମରେ କେମିତି ଭଲ କନ୍ୟାଟେ ପ୍ରାପ୍ତ ହେବ, ସବୁର ମାଧ୍ୟମ ମାର୍ଗ ଅଛି। ଯାହା କହିବି ତା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। କେଉଁ ପୁରାଣରୁ କ'ଣ ବର୍ଣ୍ଣିତ ହୋଇଛି ମୁଁ ଆପଣଙ୍କ ପାଖରେ ସେ ପୃଷ୍ଠା ସହିତ ମଧ୍ୟ କହିବି। ଯଦି ଆପଣ ଏ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସୁମତାମତ ଦେଉଥିବେ। ଏଇ ମତାମତକୁ ପାଥେୟ କରି ମୁଁ ଯାହା ଆଜି ଉପସ୍ଥାପନ କରୁଛି ସେଇଭଳି ଆପଣମାନଙ୍କର ମତାମତ ଅନୁସାରେ ପାଥେୟ କରି ମୁଁ କିଛି ଉପସ୍ଥାପନ କରୁଅଛି। କାହିଁକିନା ସୀମିତ ସମୟ ଭିତରେ କିଛି କିଛି ଚୁଟକୁଲା ଟାଇପ୍ର ମଜାଦାର ଆଉ ସେଥିରେ ସତଶାନ୍ତି ଦୟା କ୍ଷମା ଧର୍ମାର୍ଥ କାମ ମୋକ୍ଷ ପ୍ରାପ୍ତ ହୋଇପାରୁଥିବ, ଏଇ ହେଉଛି ମୋର ମୂଳ କାମ୍ୟ। ଏବେ ରହୁଛି, ଜୟ ଜଗନ୍ନାଥ।